ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ ଏହି ସପ୍ତାହର କ'ଣ ରହୁଛି ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି ଠାରୁ ଆପଣମାନଙ୍କର ଭାଗ୍ୟ ଚମକି ଉଠିବ। ଆସନ୍ତୁ ଏ ବିଷୟରେ ଜାଣିବା। କୁମ୍ଭ ରାଶି ଲୋକଙ୍କ ପାଇଁ ଶନି ପ୍ରଥମ ଲଗ୍ନ ଘରେ ରହିବେ। ସେଥିପାଇଁ ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦିଓ ସମ୍ଭାବନା ସୃଷ୍ଟି ହେଉଛି ଯେ କୌଣସି କାରଣରୁ ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ ମଧ୍ୟ କିଛି ଥକା ଏବଂ ଟେନସନ୍ ଅନୁଭବ କରିବେ। ତେଣୁ ବର୍ତ୍ତମାନ ପାଇଁ କୌଣସି ଯାତ୍ରାକୁ ବାରଣ କରିବା ଏବଂ ଆପଣଙ୍କ ଶରୀରକୁ ସର୍ବାଧିକ ବିଶ୍ରାମ ଦେବା ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଏହି ସପ୍ତାହରେ ତୁମ ପରିବାର ସଦସ୍ୟ ଓ ତୁମର ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଆରମ୍ଭରୁ ଟଙ୍କା ସଞ୍ଚୟ କରିବା ଉପରେ ଅଧିକ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ସପ୍ତାହ ଶେଷ ସୁଦ୍ଧା ଆର୍ଥିକ ପ୍ରତିବନ୍ଧକ ହେତୁ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପ୍ରତି ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଭୋଳାନାଥକୁ, ଶିବଶଙ୍କରକୁ ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଦେଖିବେ, ପ୍ରଭୁ ଭୋଳାନାଥ ଆପଣମାନଙ୍କର ମନସ୍କାମନା ଅବଶ୍ୟ ପୂରଣ କରିବେ। ଏହି ସପ୍ତାହରେ ଅନେକ ଘରୋଇ ଦିଗରେ କିଛି ଛୋଟ ସମସ୍ୟା ଆସିପାରେ। ଏହିଭଳି ପରିସ୍ଥିତିରେ ପାରିବାରିକ ଶାନ୍ତି ବଜାୟ ରଖିବାକୁ ହେଲେ ଆପଣମାନଙ୍କୁ ଏକାଠି ବସିବାକୁ ପଡ଼ିବ। ଏହି ସମୟରେ ପରିବାରର ସଦସ୍ୟଙ୍କୁ କିଛି କହିବା ବେଳେ ନିଜର କଥାକୁ ଅତି ଯତ୍ନର ସହିତ କୁହନ୍ତୁ। ଅତୀତରେ କରାଯାଇଥିବା ସମସ୍ତ ବିନିଯୋଗ ଏହି ସପ୍ତାହରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କିନ୍ତୁ ଯଦି ଆପଣ ଭାଗିଦାରରେ ବ୍ୟବସାୟ କରୁଛନ୍ତି, ଭାଗ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଅଂଶୀଦାରମାନଙ୍କ ବିରୋଧର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣ ଏହି ସମୟରେ ଉପଲବ୍ଧ ସମସ୍ତ ସୁଯୋଗର ପୂର୍ଣ୍ଣ ଫାଇଦା ନେବାକୁ ବଞ୍ଚିତ ରହିବେ। ଏହି ସପ୍ତାହରେ ତୁମର ପ୍ରେମ ଜୀବନ ତୁମର ଅଧ୍ୟୟନ ପ୍ରତି ମନକୁ ଦ୍ୱନ୍ଦ୍ୱରେ ପକାଇବାର ମୁଖ୍ୟ କାରଣ ହେବ। ଏପରି ପରିସ୍ଥିତିରେ ପ୍ରେମ ଏବଂ ଏକାଡେମିକ୍ ଜୀବନ ମଧ୍ୟରେ ସଠିକ୍ ସନ୍ତୁଳନ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ ଯେ ତୁମର ପ୍ରେମ ପାଇଁ ପୁରା ଜୀବନ ପଡ଼ିଛି ଏବଂ ତୁମ ଶିକ୍ଷାକୁ ଏହି ସପ୍ତାହର ସମସ୍ତ ସମୟ ଦେବା ଆବଶ୍ୟକ। ଆଜିର ଆପଣମାନଙ୍କ ପାଇଁ କିଛି ଉପାୟ ରହୁଛି। ଆପଣମାନେ ଯାହା ବି କିଛି ଅସୁବିଧା ରହିଛି ଆପଣମାନଙ୍କ ରାଶିରେ, ଶନିବାର ଦିନ ଗୁରୁଜନମାନଙ୍କୁ ବସ୍ତ୍ର ଦାନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ଯେଉଁମାନଙ୍କର କୁମ୍ଭ ରାଶି ଅଛି, ପ୍ଲିଜ୍ ସେଇମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ପ୍ରଭୁ ଭୋଳାଶଙ୍କରକୁ ବିଶ୍ୱାସ କରୁଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।